ନମସ୍କାର, ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। ବନ୍ଦ ହୋଇ ପଡ଼ିଥିବା କାରଖାନା ପୁନଃ ଉଦ୍ଧାର ପାଇଁ ମେଳି। ଚୌଦ୍ୱାର ଅଞ୍ଚଳର ସାମୂହିକ ଉନ୍ନତି ତଥା ଭ୍ରଷ୍ଟାଚାର ଦୂର କରିବା ପାଇଁ ଗଠନ ହେଲା ଚୌଦ୍ୱାର ବିକାଶ ପରିଷଦ। 20 ବର୍ଷ ଶାସନ ଭିତରେ ଚୌଦ୍ୱାର ପ୍ରତି ଉଦାସୀନ ମନୋଭାବ କରାଯାଇଛି। ଶିଳ୍ପ ଇତିହାସରେ ଚୌଦ୍ୱାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ବେଳେ 1999 ମସିହା ମହାବାତ୍ୟା ପରଠାରୁ ସରକାରଙ୍କ ଉଦାସୀନତା ତଥା ବୈମାତୃକ ମନୋଭାବ ଯୋଗୁଁ ଆଜି ଅଞ୍ଚଳରେ ତିନୋଟି କାରଖାନା ବନ୍ଦ ହୋଇପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ତଥା ମୌଳିକ ସୁବିଧାରୁ ଅନେକ ଲୋକେ ବଞ୍ଚିତ ଅଛନ୍ତି। ବେରୋଜଗାରୀ ଯୁବକମାନଙ୍କୁ କିଭଳି ରୋଜଗାର ଯୋଗାଇ ହେବ, ତା ସହ ସେମାନେ କିପରି ଉନ୍ନତି କରିପାରିବେ, ସେ ଦିଗରେ ପରିଷଦ ଦୃଷ୍ଟି ଦେବ। ଯଦି ଉକ୍ତ ଅଞ୍ଚଳର ଯୁବକ ଓ ଅଞ୍ଚଳରେ ଥିବା ସମସ୍ୟା ତୁରନ୍ତ ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପରିଷଦର ସଭାପତି ତୋଫାନୀ ନାୟକ, ଆବାହକ ଲାଲମୋହନ ପରିଡ଼ା, ସମୀର ସ୍ୱାଇଁ, ଚିତ୍ତରଞ୍ଜନ ଜେନା, ରଘୁନାଥ ସ୍ୱାଇଁ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆମେ ଯଥାସାଧ୍ୟ ଚେଷ୍ଟା କରି ଆମର ଏଇ ପରିଷଦ କିଛି ସାହାଯ୍ୟ କରି ଆମେ ତାଙ୍କୁ ସାହାଯ୍ୟ କରି ଭାବୁଛୁ, ସାହାଯ୍ୟ କରିକିନି ଆମେ ନିଜକୁ ଗର୍ବାନ୍ୱିତ।
ଆଗକୁ ପରିଷଦର କାର୍ଯ୍ୟକ୍ରମ କ'ଣ ରହିବ?
ପରିଷଦ କାର୍ଯ୍ୟକ୍ରମ ବହୁତ ବଡ଼ ଚିନ୍ତାଧାରା ରଖିଛୁ। ଚିନ୍ତାଧାରା ଆମର ଯୁବ ସମାଜ କେମିତି ପଥଭ୍ରଷ୍ଟ ନ ହୋଇ ଠିକ୍ ବାଟରେ କାର୍ଯ୍ୟକ୍ରମ କରିବେ, ଆମର ଚୌଦ୍ୱାର ପୌରପାଳିକା କି ଚୌଦ୍ୱାର ଅଞ୍ଚଳର ସାମୂହିକ ଉନ୍ନତି ହେବ, କେମିତି ରାସ୍ତାଘାଟ, ପାଣି ସବୁ, ଜଳୀୟ ପାନୀୟ ଯୋଗାଣ ସବୁ ଠିକ୍ ଟାଇମ୍ରେ ହେଉଛି ନ ହେଉଛି ତାକୁ ଆମେ ତଦାରଖ କରିବୁ। ଆମର ଯେଉଁଠି ଦୁର୍ନୀତିଗ୍ରସ୍ତ କିଛି ଲୋକ ଅଛନ୍ତି, ତାଙ୍କୁ ଆମେ ତାକୁ ଠିକ୍ ବାଟକୁ ଆଣିବୁ। ଆମେ ଏଇ ହିସାବରେ ଯୁବ ସମାଜକୁ କିଛି ଗୋଟେ ଆହ୍ୱାନ ଦେଉଛୁ, କିଛି କରିବା ପାଇଁ ଏକଜୁଟ କରିଛୁ। ଏଇଟା ଗୋଟେ ବନ୍ଧୁ ମିଳନ, ଆମ ପିଲାଙ୍କୁ ଗୋଟେ ରଖିଛୁ, ବନ୍ଧୁ ମିଳନ ପାଇଁ କରିଛୁ।
ଧନ୍ୟବାଦ।
ଯଥାସାଧ୍ୟ ହେବ ନିଜକୁ ମରଣ ମୁଖକୁ ଦେଇ ଆମେ ଏହାକୁ ବଜାୟ ରଖିବୁ।
ସାର୍, ଆପଣ କ'ଣ କହିବେ? ତିନି ତିନିଟା କମ୍ପାନୀ ବନ୍ଦ ହେଇଯାଇଛି, ଆ ଉପରେ କ'ଣ କହିବେ? ବେକାରୀ ବଢ଼ି ଚାଲିଛି।
ଆଜ୍ଞା, ଆମର 1 ଟୁ 19 ୱାର୍ଡ଼ ମଧ୍ୟରେ ବହୁତ ବେକାର ବଢ଼ି ଚାଲିଛି। କୌଣସି ନେତା ହେଉ ବା ଅନ୍ୟାନ୍ୟ ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସେମାନେ କୌଣସି ନିଯୁକ୍ତିର ସୁଯୋଗ ମାନେ ଦେଉନାହାନ୍ତି। ପ୍ଲସ୍ ସେମାନଙ୍କୁ ଭୁଆଁ ବୁଲେଇ ଯୁବମାନଙ୍କୁ
କମ୍ପାନୀ ତ ବନ୍ଦ ହେଇଛି, ନିଯୁକ୍ତି ସୁଯୋଗ କେମିତି ପାଇବେ? କମ୍ପାନୀ ଖୋଲିବା ପାଇଁ ଆପଣ କ'ଣ ଉଦ୍ୟମ କରିବେ?
ଆମେ ଭବିଷ୍ୟତରେ ରାସ୍ତା ରୋକ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ। ଯୁବ ସମାଜକୁ ଏକାଠି କରି 1 ଟୁ 19 ୱାର୍ଡ଼ ମଧ୍ୟରେ ସମସ୍ତ ଯାତାୟାତ ପଥକୁ ବନ୍ଦ କରିବୁ। ଏଇଭଳି ଭାବରେ ଆମର ବହୁ ପ୍ରକାର ଯୋଜନା ରହିଅଛି ଆମର, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ ଆଗକୁ।
ଧନ୍ୟବାଦ, ଧନ୍ୟବାଦ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।